ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଶୈଳେନ୍ଦ୍ରପଲ୍ଲୀ ସୋସାଇଟିରେ ମଣ୍ଡି ଖୋଲିଛି, ହେଲେ ଉଠିନି ଧାନ। ସର୍ଭର ତ୍ରୁଟି ଯୋଗୁଁ ମୋବାଇଲରେ ଆସିଥିବା ମେସେଜ ଓ ସୋସାଇଟି ରେଜିଷ୍ଟରର ତାଳମେଳ ରହୁନାହିଁ। କିଛି ଚାଷୀଙ୍କ ମୋବାଇଲକୁ ଆଦୌ ମେସେଜ ଆସିନଥିବା ଅଭିଯୋଗ ହୋଇଛି। ବିଭାଗୀୟ ତ୍ରୁଟି ଯୋଗୁଁ ଏବେ କେମିତି ଧାନ ବିକିବେ, ବଳକା ଧାନ କ'ଣ କରିବେ, ସେ ନେଇ ଚିନ୍ତାରେ ଚାଷୀ। ସେପଟେ ସୋସାଇଟି ସମ୍ପାଦକ ସମସ୍ୟାର ସମାଧାନ କରିବା ବଦଳରେ ହାତ ଟେକି ଦେଇଛନ୍ତି। କହିଛନ୍ତି, ସରକାରଙ୍କ ନୀତି ନିୟମ ଅନୁସାରେ ଚାଷୀଙ୍କ ବିଲ୍ ପଞ୍ଜୀକରଣ ଆମେ କରିଥିଲୁ, ଏବେ ଆମ ପାଖରେ କିଛି ଉପାୟ ନାହିଁ। ଯାହା କରିବା କଥା ଜିଲ୍ଲାପାଳ ଓ ସିଏସ୍ଓ କରିବେ। ଚାଷୀଙ୍କ ଅଭିଯୋଗକୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଚାଷୀଙ୍କ ସମସ୍ୟାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ।
ମଣ୍ଡି ଖୋଲିବା ପରେ ଚାଷୀ କେମିତି ଧାନ ଦେବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। କାହାର ଟୋକନ ଆସିଛି, ମୋବାଇଲର ମେସେଜ ଆସିଛି ଅଧିକ ପରିମାଣରେ, କିନ୍ତୁ ସୋସାଇଟି ରେଜିଷ୍ଟର କହୁଛି କମ୍ ଧାନ ଦେବେ। ତେବେ ଆମେ ପାଖରେ ଅଛନ୍ତି ଚାଷୀ, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣଙ୍କର ମୋବାଇଲକୁ କେତେ ଟୋକନ, ଯେଉଁ କେତେ ଧାନ ଦେବା ପାଇଁ ଆସିଛି, ଆଉ ସରକାରଙ୍କର ଯେଉଁ ରେଜିଷ୍ଟର, ସୋସାଇଟି ରେଜିଷ୍ଟର ରହିଛି, ସିଏ କେତେ ଧାନ ଆସିଛି, କେମିତି କ'ଣ ସବୁ ହେଇଛି?
ସାର୍, ମୋ ନାଁ ହେଉଛି ସୁବଳ କୁମାର ଜେନା। ରାଜରାଜେଶ୍ୱରପଲ୍ଲୀ 14 ନମ୍ବର ୱାର୍ଡ଼ ମୋ ଘର, ଚଳଦିଆ ପଞ୍ଚାୟତର ଶୈଳେନ୍ଦ୍ରପଲ୍ଲୀ ସେବା ସମବାୟ ସମିତିରେ ମୁଁ ଜଣେ ଚାଷୀର ରେଜିଷ୍ଟର। ତ ମୋର ଧାନ ଆସିଛି ମୋବାଇଲରେ ମେସେଜ 55 କୁଇଣ୍ଟାଲ 51 କିଲୋ, କିନ୍ତୁ ରେଜିଷ୍ଟରରେ ଏଠି ସୋସାଇଟିରେ ଦେଖାଉଛି 45 କୁଇଣ୍ଟାଲ। ତ ସାର୍, ଏତିକି ଏତେ କମ୍ ପରିମାଣ ଧାନ, ମୁଁ ଗୋଟେ ଚାଷୀ, ବିଗତ ଆଜି 25 ବର୍ଷ ଏଇ ସୋସାଇଟି ମାଧ୍ୟମରେ ମୋର ଚାଷରେ ଉପକୃତ ହେଉଛି ଋଣ ନେଇକି। ତ ଏମିତି ଅବ୍ୟବସ୍ଥାରେ ମୋର ଧାନ କାହିଁକି କମ୍ ଆସିଲା? ମେସେଜ ଆସିଲା 55 କୁଇଣ୍ଟାଲ 51 କିଲୋ, କିନ୍ତୁ ସୋସାଇଟିରେ ଆସିଲା 45 କୁଇଣ୍ଟାଲ। ଏ ପ୍ରକାର ଅବ୍ୟବସ୍ଥା ପାଇଁ
ବର୍ତ୍ତମାନ ଆପଣ ସୋସାଇଟିକି ନେଇକି ଆସିଲେ ଧାନ, ସେକ୍ରେଟାରୀ କ'ଣ କହୁଛନ୍ତି, କେମିତି ଧାନ, କେତେ ଧାନ ନେବେ ସେ?
ସୋସାଇଟି ସେକ୍ରେଟାରୀ ସାର୍ କହୁଛନ୍ତି ଯେ ଆପଣଙ୍କର ଯେଉଁ ରେଜିଷ୍ଟର ଯେଉଁଟା ଦେଖାଉଛି ମୁଁ ସେଇଟା ନେବି, କିନ୍ତୁ ମୋବାଇଲ କଥା ସେ ମାନୁନାହାନ୍ତି ବା ମୋବାଇଲ କଥା ସେ ରିସିଭ୍ କରୁନାହାନ୍ତି।
5 କିଲୋ ଧାନ ଆର ବର୍ଷ ଆସିଥିଲା, ଏ ବର୍ଷ ଆସିଛି ମାତ୍ର 7 କୁଇଣ୍ଟାଲ 67 କିଲୋ। ତେଣୁ ଯେଉଁ ଫିଜିକାଲି ଆମର ଯେଉଁ
କେତେ ଧାନ ଅମଳ ବର୍ତ୍ତମାନ, କେତେ ଘରେ ଧାନ କେତେ ଗଚ୍ଛିତ ଅଛି?
ଧାନ ବର୍ତ୍ତମାନ ମୋର 80-90 କୁଇଣ୍ଟାଲ ଧାନ ଅଛି, କିନ୍ତୁ ମୋ ସେୟାରରେ ନୁହଁ, ମୋର ସବୁ ସେୟାର ଭାଇମାନଙ୍କର ବି।
ଆପଣ ଧାନ ଦେଲେଣି ନା କଇଁ କେମିତି?
ଧାନ ସେମିତି ଗଚ୍ଛିତ ହେଇକି ଅଛି।
ତେବେ ଆମେ ଏଇ ସୋସାଇଟିର ଯେଉଁ ସମ୍ପାଦକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସିଏ ଏକଥାକୁ କେତେଦୂର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଉ ୟାର କ'ଣ ସମାଧାନ କରିଛନ୍ତି। ଯେ ଚାଷୀମାନେ ଅନେକ ଅଭିଯୋଗ କରୁଛନ୍ତି, ଆପଣ ସମ୍ପାଦକ ଅଛନ୍ତି, କ'ଣ ୟା ଉପରେ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଚାଷୀ ଯେଉଁ ପଞ୍ଜୀକୃତ କରିଥିଲେ, ତାଙ୍କର ଜମି ପଞ୍ଜୀକୃତ କରିଥିଲେ, ଆମେ ମଧ୍ୟ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଯେଉଁଟା କିସମ ଥିଲା ଶାରଦ 1, 2, 3, ସେଇଟାକୁ ମଧ୍ୟ ପଞ୍ଜୀକୃତ କରିଥିଲୁ। କିନ୍ତୁ ସରକାର ଯେଉଁ ସ୍ୟାଟେଲାଇଟ୍ ସର୍ଭେ କଲେ, ସ୍ୟାଟେଲାଇଟ୍ ସର୍ଭେରେ ଯେଉଁ ପ୍ଲଟ୍ ସସ୍ପେକ୍ଟେଡ଼ ପ୍ଲଟ୍ ରହିଗଲା, ଯେଉଁଟାକି ଚାଷ ହେଇନି ବୋଲି ସ୍ୟାଟେଲାଇଟ୍ରେ ଶୋ କରେଇଛି, ଯଥା ଆପଣଙ୍କର ଜଳାଶୟ ହେଇଛି କି ଯେଉଁ ଧାନ ଚାଷ ହେଇନି, ସେଇ ସସ୍ପେକ୍ଟେଡ଼ ପ୍ଲଟ୍କୁ ଆମେ ଫିଜିକାଲି ଇନକ୍ୱାରି ମଧ୍ୟ ସରକାର ଦେଇଥିଲେ ଆମେ କରିବା ପାଇଁ। ଆମର RI, VAW ଆଉ ସମ୍ପାଦକ ଆମେ ମିଳିତ ଗୋଟେ ଗଠନ କରିଥିଲେ, ଟିମ୍ ଗଠନ କରିଥିଲେ ଏବଂ ଆମେ ସର୍ଭେ କରିଥିଲୁ। ସର୍ଭେ କଲା ପରେ ଯେଉଁଟା ଫିଜିକାଲି ଯେଉଁଟା ଧାନ ଥିଲା ସେଟା ମଧ୍ୟ ସସ୍ପେକ୍ଟେଡ଼ ଲିଷ୍ଟରେ ଥିଲା। ଆମେ ଫିଜିକାଲି ମଧ୍ୟ ସର୍ଭେ କଲା ପରେ ଯେଉଁଟା 100% ଥିଲା 100% ଦେଇଥିଲୁ, ପରସେଣ୍ଟେଜ ଯେତିକି 60%, 70% ଏମିତି ଆଣିକି ଅପଲୋଡ଼ କରିଥିଲୁ। ଯେଉଁଟା ଜଳାଶୟ ଥିଲା ମଧ୍ୟ ସେଇଟା ଜଳାଶୟ ମଧ୍ୟ ଅପଲୋଡ଼ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଚାଷୀ ଫିଜିକାଲି 3 ଏକର, 4 ଏକର, 2 ଏକର ବିଲ ଚାଷ କରିଛନ୍ତି, କାହାର 2 କୁଇଣ୍ଟାଲ, କାହାର 5 କୁଇଣ୍ଟାଲ, କାହାର 15 କୁଇଣ୍ଟାଲ ଏମିତି ଆସିଛି, ଯାହାକି ଚାଷୀ କ୍ଷୋଭ ପ୍ରକାଶ କରୁଛନ୍ତି ଆସି ସମିତିରେ, ଯେ ସମିତି ଆଉ ତ କାହାକୁ ଜାଣିନାହାନ୍ତି, ସେ ଆସି ସମ୍ପାଦକ ପାଖରେ ଆସି ତାଙ୍କର ଅଭିଯୋଗ ଦାୟର କରୁଛନ୍ତି। କିନ୍ତୁ ଆମ ପାଖରେ ସମିତି କିଛି ତଥ୍ୟ ନାହିଁ। ଯାହା ତାଙ୍କର ରହିଥିଲା ତା ଷ୍ଟାଟସ୍ କଢ଼ା ହେଇଥିଲା, ତାଙ୍କର ଯାହା ଜମି ସେ ଷ୍ଟାଟସ୍ ରିପୋର୍ଟ କାଢ଼ି ଦେଖାଇଥିଲୁ ଯେ ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ଜମି ଦେଇଥିଲେ ଆମେ ତାକୁ ହିଁ ଅପଲୋଡ଼ କରିଛୁ।
ତେବେ ଏଇ ଚାଷୀମାନେ କେମିତି ସରକାରୀ ଧାର୍ଯ୍ୟରେ କେମିତି ଧାନ ଦେଇପାରିବେ, କେମିତି ସୁବିଧା ତାଙ୍କୁ ହେଇପାରିବ, ସେଥିପ୍ରତି ସରକାର ଆଉ ଉଚ୍ଚ କର୍ତ୍ତୃପକ୍ଷ କେମିତି ପଦକ୍ଷେପ ନିଅନ୍ତୁ, ଯିଏକି ଚାଷୀମାନେ କେମିତି ଏଇ ଜାଗାରେ ସୁରୁଖୁରୁରେ ଧାନ ଦେଇକି ଦୁଇ ପଇସା ଲାଭବାନ ହୋଇପାରିବେ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।